ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଗୋଟେ ଆଇସ୍କ୍ରିମ୍ ଅଛି ମୋ ହାତରେ, ସେ ହେଉଛି କାଠି ଆଇସ୍କ୍ରିମ୍, ନଡ଼ିଆ ଆଇସ୍କ୍ରିମ୍। ଯାହା ବି କୁହନ୍ତୁ, ଯେତେ ବି ଆଇସ୍କ୍ରିମ୍ ଖାଆନ୍ତୁ, ଗାଁରେ ଯେଉଁ ନଡ଼ିଆ ଆଇସ୍କ୍ରିମ୍, କାଠି ଆଇସ୍କ୍ରିମ୍ ମିଳେ ନା, ତା ଟେଷ୍ଟ ଅଲଗା ସବୁଠୁ। ଆଉ ମାମା ଦେଖନ୍ତୁ କେଉଁ ଆଇସ୍କ୍ରିମ୍, ମାମାର ଗୋଟେ କାଠି, ଗୋଟେ ଜରି। ଏଠି ତାଙ୍କର ସେ ଜରି ବାଲା, ମୋର ନଡ଼ିଆ।
କହିଲି ତମେ ଖାଲି ମୋ ପାଇଁ ଏଇଟା ଆଣିବ ଆଉ
ଏଇଟା ଅରେଞ୍ଜ କଲର ରଙ୍ଗ ବେଶୀ ଦିଆଯାଇଛି, ଅରେଞ୍ଜ ଅରେଞ୍ଜ ଲାଗୁଛି। ଏଠି ତାଙ୍କର ଅରେଞ୍ଜ କଲରଟା, ମୋର ଅରେଞ୍ଜ କଲର। ଖାଇବାରେ କ'ଣ କରୁଛ ଆଜି?
ଶୁଖୁଆ।
ହାଁ?
ଶୁଖୁଆ।
ଶୁଖୁଆ। ବହୁତ ଦିନ ପରେ ଶୁଖୁଆ ଖାଇବାକୁ ମିଳିବ। ଆଉ ଗୋଟେ କଥା ଜାଣିଛ, କିଛି ପିଲା ଥାଆନ୍ତି, ମୋ ସାଙ୍ଗ, ମୋ ନିଜ ସାଙ୍ଗ ପିଲା ମୁଁ ଦେଖିଛି, ତାଙ୍କ ଘରେ ଶୁଖୁଆ ହେଇଥିବ, ଖାଇକି ଆସିଥିବେ ଶୁଖୁଆ, ଯଦି ବି ପଚାରିଦେବୁ, କହିବେ ଆଜି ଆମର ମାଛ ହେଇଥିଲା। କାହିଁକି, କ'ଣ ପାଇଁ ଏମିତି କୁହନ୍ତି ମୁଁ ନିଜେ ବି ଜାଣିନି। ଶୁଖୁଆଟା ବି କେଉଁ ଖରାପ ଜିନିଷ ନୁହେଁ, ସମସ୍ତେ ଖାଆନ୍ତି, କିନ୍ତୁ କହିଲା ବେଳେ ଜାଣି ଶୁଣି କହିବେ ଏଟା ଖାଇଛି, ସେଟା ଖାଇଛି। ଆମର ଓଡ଼ିଶାର ବହୁତ ସାରା ଭଲ ଭଲ ଖାଇବା ଅଛି, ତା ଭିତରୁ ଗୋଟେ ହେଉଛି ପଖାଳ। ବେଷ୍ଟ ଖାଇବା ଭିତରେ ଗୋଟେ ହେଉଛି ପଖାଳ। ଆଉ ପଖାଳରେ ଶୁଖୁଆ ପୋଡ଼ା ତ ଆପଣ ଜାଣିଥିବେ, ଖାଇବାର ଟେଷ୍ଟ ହିଁ କିଛି ମାନେ ବଦଳିଯାଏ ପଖାଳର ଶୁଖୁଆ ପୋଡ଼ା ଲଗେଇ ଖାଇଲେ। ଆଉ ସମସ୍ତେ ଖାଆନ୍ତି, କାହିଁକି କେଜାଣି ଲୁଚାନ୍ତି ମୁଁ ତ ଜାଣିନି। ତ ଆମର ଆଜି ଶୁଖୁଆ ହେଇଛି, ଚାଲନ୍ତୁ ଖାଇବା। ଫାଇନାଲି ଫ୍ରେଣ୍ଡସ୍, ଖାଇବା ପାଇଁ ବସିଗଲି। ଆଉ ଦେଖନ୍ତୁ ପଖାଳ ଭାତକୁ ଏଠି ଆମର ଛୋଟ ଛୋଟ କୁନି କୁନି ଶୁଖୁଆ ପୋଡ଼ା ଅନୁସାରେ ଭଜା ହେଇଛି। ଆଉ ଏପଟେ ଏଇଟା କ'ଣଟା ସେଟା? ପୋଟଳ ଆଳୁ ଭଜା, ଶୁଖୁଆ। ସେପଟେ ସେ ତାଙ୍କ ଦଳୁଛନ୍ତି ଟମାଟୋ, କଞ୍ଚାଲଙ୍କା, ରସୁଣ। ତା ଟେଷ୍ଟ ତ ଏଠି ଦେଖିପାରୁଥିବେ, ସେ ତା ଟମାଟୋ ପୋଡ଼ା ଦଳାରେ ଏ ଯେଉଁ ଭଜା ଶୁଖୁଆ ମିଶେଇ ଦେଇଛନ୍ତି। ଆଉ ଆକୁ ଖାଇଲା ପରେ ନା ମୋ ଟେଷ୍ଟ ହିଁ ବଦଳିଗଲା। ମୋତେ ସେ ଭଜା ଭଲ ଲାଗୁଥିଲା, ଏବେ ସେ ଟମାଟୋ ଦଳା ହିଁ ଭଲ ଲାଗୁଛି ମୋତେ। ମୁଁ କହୁଛି ମୋତେ ଦେଇଦିଅ ଟମାଟୋ ଦଳା, ମୋତେ ଭଲ ଲାଗେନି ଟମାଟୋ, ଟମାଟୋ ଟେଷ୍ଟ ହିଁ ଭଲ ଲାଗେନି, ମୁଁ ଖାଏନି। କିନ୍ତୁ ଏବେ ଯେଉଁଟା ଖାଇଲି ନା, ମସ୍ତ ଲାଗୁଛି। କେଉଁଠୁ ଶିଖିଛ ଏ ସବୁ ନୂଆ ନୂଆ ଆଇଟମ୍? ଘରୁ ଶିଖିକି ଆଇଛ? ଆଉ
ମୋବାଇଲ।
ମୋବାଇଲ ଦେଖି ଶିଖିଛ। ଓକେ, ଖାଇବା ପିଇବା ସରିଲା। ଆଉ ଖାଇବାଟା ନା ପୁରା ମସ୍ତ ଥିଲା, ବୋବାଲ ପୁରା। ଯାହା ବି କୁହନ୍ତୁ, ଏବେ ତାଙ୍କ ସେ ଟମାଟର ଦଳା ଯେଉଁ ଥିଲା, ରସୁଣ ଫସୁଣ ଲଙ୍କା ଫଙ୍କା ପକେଇକି ସେ ଯେଉଁ ପକେଇଥିଲେ, ମସ୍ତ ଲାଗୁଥିଲା। ଆଉ ଏ ଯେଉଁ ଗରମ ହେଉଛି ନା, ସେ ତାଙ୍କ ହାତରେ ସବୁ କ'ଣ ବାହାରି ପଡ଼ିଲାଣି, ସବୁ ତାଙ୍କ ରେଡ଼୍ ରେଡ଼୍ ଫଳିଗଲାଣି, ଏତେ ଗରମ ହେଉଛି। ରାତିରେ ବି କରେଣ୍ଟ ପଡ଼େ, ପ୍ରବଳ ଗରମ ହେଉଛି। ତ ଏବେ ମୋ ହାତରେ ସେ ଦେଇଛନ୍ତି ରସୁଣ। ତ ଖାଇବା ପିଇବା ସରିଲା ପରେ ଏବେ ଯେଉଁ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତରକାରୀ ହେବ।
ଛଡ଼ଉଛ ରସୁଣ।
ତ ମିଶିକି ଏବେ କ'ଣ କରୁଛୁ?
ରସୁଣ ଛଡ଼ଉଛୁ।
ତ ସେପଟେ ମାମା ତାର ଘର ସଫା କରୁଛି। ଆଉ ଯଦି ଆପଣମାନେ କାଲିର ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଟିକେ ଦେଖିଦେଇ ଆସନ୍ତୁ। ମାମା ଯେଉଁ ପକୁଡ଼ି ଛାଣିଥିଲା, ମାମା କେମିତି ପକୁଡ଼ି ଛାଣୁଥିଲା, ଏମିତି କଢ଼ାଟା ଏମିତି ଛାଡ଼ୁଥିଲା, ଏମିତି କରି ଛାଡ଼ୁଥିଲା। ଓକେ, ତ ଫାଇନାଲି ଏବେ ଗାଧୁଆ ପାଇଁ ରସୁଣ ଛଡ଼ା ହେଉଛି ଆଉ ତରକାରୀ ହେବ। ବର୍ଷା ମଧ୍ୟ ଆସିଲାଣି, ଜଲ୍ଦି ଜଲ୍ଦି ସବୁ କରିନେବା। ଆଉ ହଁ, ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ଦରକାର। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କରୁନାହାନ୍ତି, ଟିକେ କହୁନି କରିବା ପାଇଁ।
ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ।
ପ୍ଲିଜ୍। ହଁ, ମସଲା ପେଶିଥିଲି, ନିଅ। ଆଉ ସେଟା ମସଲା ପେଶା ସରିଲାଣି, ଆଉ ଭେଣ୍ଡି କଟା ବି ସରିଲାଣି। ଭେଣ୍ଡି ତରକାରୀ ହେବ ଆଜି। ଆଉ ସବୁ ଫ୍ୟାନ୍ ଚାଲିଛି ନା, ସବୁ ମାନେ ପିଆଜ ଫିଆଜ ପତ୍ର ମାନେ ଚୋପା ଯାଇକି ଉଡ଼ିକି ସିଆଡ଼େ ସବୁ ହେଲାଣି। ଆଉ ସେ ତ ଆଜି ତଳେ ବସିଛନ୍ତି, କାହିଁକିନା ହାୱାଟା ନା, ଫ୍ୟାନ୍ ହାୱାଟା ଚେୟାରରେ ବସିଥିଲେ ବାଜୁନଥିଲା ଠିକ୍ସେ ହାଇଟ୍କୁ, ତ ତଳେ ବସିକି କାଟୁଛନ୍ତି। ଆଉ ଦେଖନ୍ତୁ, ତାଙ୍କ ଗୋଟେ ଏ ଗୋଡ଼ଟା ସିଧା ଅଛି, ସେଇଟା ମୋଡ଼ି ହେଇକି ଅଛି, କାହିଁକିନା ଏ ଗୋଡ଼ଟା ଅପରେସନ୍ ହେଇଛି, ତ ମୋଡ଼ିଲେ କାଟୁଛି। ତ ବସିଛନ୍ତି ଟିକେ କଷ୍ଟରେ ହଉ ପଛେ ବସିକି କାମ ଗୁଡ଼ା କରୁଛନ୍ତି। ଦେଖିପାରୁଥିବେ ମୋ ହାତରେ ଅଛି ଗୋଟେ ତାଳ, ଆଉ ଏଇଟାକୁ ଏବେ ମୁଁ ଖାଇବି। ଖାଇବି ନା ତାଳ? ତ ସମସ୍ତେ ଖାଇ ଦେଇଛନ୍ତି। ଆମର ତ 7 ଜଣ, 7ଟା ତାଳ ଆଇଥିଲା, ସମସ୍ତେ ଖାଇ ଦେଇଛନ୍ତି। ମୋ ତାଳଟା ଖାଲି ବାକି ଅଛି, ଦେଖୁଛୁ।
ତ ଫାଇନାଲି ସାଙ୍ଗମାନେ, ଆମର ଏବେ ତାଳ କଟା ହେବ। ଦେଖିବେ କେମିତି ସେ ତାଳ କାଟୁଛନ୍ତି। ତ ତାଳ ବଦଳରେ ଆମ୍ବ କାଟିବ।
ଆମ୍ବ ଏମିତି କାଟି ସବୁ ପିସ୍ ପିସ୍ ହେଇ ଗଳିବ, ଦେଖ।
ହଁ, ଭଲ। ଆଉ ସେଗୁଡ଼ା ସବୁ ଆମ୍ବ ସବୁ ମୋର ଏକା।
ଆମେ ସବୁ
କିଏ ସେ ଆମ୍ବ ମୁଁ ରଖିଥିଲି କାଲି।
ଓହୋ।
ସେଇଟା ଯୋଉ ଖଟା
ଆଉ ତ ଯୋଉ ଆମ୍ବ ଅଛି, କିଏ ତାର ଧରିକି ବୁଲି ଚାଲି ଖାଇଦଉଛି, ଭାତ ଫାତ ଲଗେଇକି ଖାଆନ୍ତା କି?
ସେ
କିଏ ଖାଇବ ଆମ୍ବ? ଖାଇନ, ମୁଁ ତାଳଟା ଖାଇବି।
ଆଉ ତାଳ କାଟି ସାର ଏବେ।
ହଁ, ତାଳ କେମିତି କାଟନ୍ତି? ମାମୁଁ ଘରେ କାଟୁଥିଲେ, ସାଇଜ ହେଇକି ବାହାରି ଯାଉଥିଲା।
ଆମ ସେପଟେ ବି କିଣାରେ ବି ଯୋଉ କିଣିକି ଆଣିବି ସେଇଭଳିଆ ଦେବେ ନା।
ଆମର ତ ବାହାରିବନି। ହଁ, ଏଇଠି ହାଣି ଦଉଛି ମଝିରେ, ବୁଢ଼ା ହେଇଯାଏନି ତ?
କୋଉଠି ମତେ ପିଟୁଛ?
ହେଲା।
ଦିଟା ଜମା।
ଆହୁରି ବାହାରିବ।
କୋଉଠି ଅଛି?
ଆଉ ଗୋଟେ ଅଛି ତା ଭିତରେ ଗୋଟେ ମଞ୍ଜି।
କାଟୁ ଖାଇବା ଆରମ୍ଭ କଲେଣି ଏଠି। ଅଧା ଖାଇସାରିଲେଣି।
ବୁଢ଼ା ହେଇଯାଉଛି ମୁଁ, ମାନେ ସଜ ଥିବ ବୁଢ଼ା ହେଇଯାଉଛି।
ମୁଁ ଆସୁ ଆସୁ ସେପଟେ ଟିକେ ତରକାରୀ ଦେଖିକି ଏପଟେ ଖାଇଲେଣି। ମତେ ଟିକେ ଦଉନ।
ସେ ବି ଟେଷ୍ଟ ଅଛି ନା, କେମିତି ଲାଗୁଛି?
ନଡ଼ିଆ ଭଳିଆ।
ଓକେ, ବାକି ସବୁ କାଟି ନେବା।
ଚାଲିଛି ତାଳ। ଆଉ ଗୋଟେ ତାଳ କୋଠୁ ଆଣିକି ନା ଏଠି ଗୋଟେ କାଳି ଖାଇକି ହେଇ ତ ଅଛି।
ସେଟା ବୁଢ଼ା ହେଇଯାଇଛି। ଏଟା ମୁଁ କାଲି ରଖିଥିଲି ସବୁ, ଇଏ ମୁଁ ଲୁଚେଇକି ରଖିଥିଲି ଦୁଇଟା। କାଲି ସମସ୍ତେ ଖାଇଦେଲେ, ଯେତିକି 7ଟା ଯାକ ତାଳ ଆସିଲା ସବୁ ଖାଇଦେଲେ। ମୁଁ ଆଣିଥିଲି, ଲୁଚେଇକି ରଖିଦେଇଥିଲି। ମୁଁ ଜାଣିଥିଲି କାଲି ମୁଁ ଖାଇବି, ମୁଁ ରଖିଦେଇଥିଲି। ମୁଁ କହିଲି, ନା, ଆଜି ରାତିରେ ଖାଇବିନି, କାଲି ଖାଇବି।
ମତେ କାଲି ଗୋଟେ ଦେଇଥିଲା, କାଡୁ କାଡୁ ଲାଗିଲା, ମୁଁ କହିଲି ଦେ, ଖାଇଦେଲି।
ପାରୁନି। ଖାଇଦିଅ।
ମୁଁ ଆସେ। ମୋ ତରକାରୀ କେତେ ଘଣ୍ଟ ଗଲା। ତରକାରୀ ମସଲା କଷା ଚାଲିଛି। ଆଉ ଟିକେ ହେଇଗଲେ ସରିଲା।
ମାମୁଁ ଘର ଚୋପା ଛଡ଼େଇ ନଥିଲି, ଖାଉଥିଲି। ମୋତେ କହିଲେ, ହେ, ଚୋପା ଛଡ଼େଇ ଖାଉନ। ଏବେ ଚୋପା ଛଡ଼େଇ ଖାଉଛି। ଦେଖ, ତାଳ ଏ ଯେଉଁ କାଟି ଦେଇଥିଲି, ତାକୁ ଏମିତି ଯୋଡ଼ିଦେବି, ହେଲା।
ଆପଣ ଦେଖିଲେ, ଆମେ ତାଳ ଖାଇଲୁ। ଏଇଟା ତ ତାଳକୁ ବସିକି ଯୋଡୁଛନ୍ତି, କହୁଛନ୍ତି ଦେଇଦେବେ କାହାକୁ ଗୋଟେ, ବିକ୍ରି କରିଦେବେ ନେଇକି ଛକରେ।
ନା, ମୁଁ ଭାବୁଛି ଆକୁ ଯଦି ଯୋଡ଼ିଦେବି, ଆଉ ଥରେ ରଖିଦେବି, କାଳେ ଯଦି ଆଉ ଥରେ ତା ଭିତରେ ତାଳ ପୁଣି ହେଇଗଲା।
ଆଉଥରେ ନା।
ଆଉ ଥରେ ହେଇଗଲେ ଆଉ ଥରେ ଖାଇବି।
ଆମେ ତାଳ ଖାଇସାରିଲୁ, ଏବେ କ'ଣ ଖାଇବୁ କହିଲୁ?
ଆଉ ଗୋଟେ କଥା।
ମୋର ଫେଭରେଟ୍, ଆଙ୍କର ବି ଫେଭରେଟ୍।
ଏଇ ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗ, ଏଇ ଯେଉଁ ତାଳ ଚୋପା ନୁହଁ, ଏଇ ଚୋପାକୁ ଏମିତି ଚିରି ନେବେ ଦି ସାଇଡ଼୍, ହେଲା। ଦିପଟ ସାଇଡ଼୍ ଭଲସେ ଟିକେ ଚିରିବା। ଦିପଟ ସାଇଡ଼୍ ଚିରି ନେବେ ଟିକେ, ଆଉ ଟିକେ ସରୁ କରିକି ଚିରିବେ। ତ ଦିପଟ ସାଇଡ଼୍ ଭଲସେ ଚିରି ନେବେ, ତାକୁ ଏମିତି ଜଏଣ୍ଟ କରିବେ। ଜଏଣ୍ଟ କଲା ପରେ
କ'ଣ ହଉଛନ୍ତି?
ଏଇଟା ଭଲ, ଏଇଟା ମାଗି ଯାଇଥିଲି। ତ ଆପଣମାନେ ତ ଦେଖିଲେ କେମିତି ବାଜୁଛି, ଆଉ ଥରେ ବଜେଇକି ଦେଖେଇ ଦେଉଛି। ଏଇଟା ଆଉ ଗୋଟେ, ସେଟା ଆଉ ଗୋଟେ, ସେଟା ଟିକେ ଅଲଗା ସାଉଣ୍ଡ ଲାଗିଲା। ଆଉ ଗୋଟେ ଚୋପାରେ ମୁଁ ବନେଇଥିଲି। କାଲି କାଟିବେ, ଏମିତି ଜଏଣ୍ଟ କରିବେ, ଜଏଣ୍ଟ କରି ଏମିତି ଚୁଚୁମେ, ଏମିତି କରିବେ, ଏମିତି ଦେଖ। ପାଟି କରୁଛନ୍ତି, କହୁଛନ୍ତି ବୋଉ ସେପଟେ ଶୋଇଛନ୍ତି, ସାଉଣ୍ଡ କରନି। ଓକେ, ତ ଆପଣମାନେ ଟ୍ରାଏ କରିପାରିବେ।
ଏବେ ଆମେ କ'ଣ ଖାଇବା କୁହନି?
କ'ଣ?
ଯୋଉଟା ତମର ଫେଭରେଟ୍, ମୋର ବି ଫେଭରେଟ୍।
ଚିକେନ୍।
ପୁରା ସମସ୍ତଙ୍କର ଫେଭରେଟ୍, ପୁରା ଓଡ଼ିଶାବାସୀ ସମସ୍ତଙ୍କର ଫେଭରେଟ୍।
Chicken, chicken.
Chicken କଣ ସମସ୍ତଙ୍କ ଫେଭରେଟ୍? ମୋ ବୋଉଙ୍କର ଫେଭରେଟ୍ ନୁହଁ।
ଆଉ କ'ଣ?
ଆମ୍ବ।
ଆଚ୍ଛା, ଆମ୍ବ କି? ଆମ୍ବ ତ ଫେଭରେଟ୍। କେମିତି ଲାଗୁଛି ମାମା? ଖଣ୍ଡେ ଆମ୍ବ ଖାଉନୁ, ନେ। ସେଇଭଳିଆ ଆଉ।
ଯୋଉଟା ନାଲି ଦେଖାଯାଉଛି ସେଇଟା ନିଅ।
ତାକୁ ଆମ୍ବ ଖଣ୍ଡେ ନେବାକୁ କହିନି, ସେ କଥା ଟାକୁଆଟା ହିଁ ବଡ଼ଟା ହିଁ ହେଇଗଲା। ଆଉ ବାକି ସବୁ ତମେ ଖାଇଦିଅ। ତ ଫ୍ରେଣ୍ଡସ୍, ପ୍ରବଳ ଏଇ କମୁଣ୍ଡରେ ଲାଗିଯାଇଛି ରେ। ତ ସାଙ୍ଗମାନେ, ପ୍ରବଳ ଗରମ ହେଉଛି, ଆଉ ଟିକେ ହାୱା ବାଜୁଛି ବୋଲି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ଏଇ ଗରମ ଭିତରେ ଇପ୍ସିତା ଏତେ କାମ କେମିତି କ'ଣ କରିପାରୁଛନ୍ତି, ସେଇଟା ମୁଁ ଭାବୁଛି। ଇପ୍ସିତା ଖାଲି ନୁହଁ, ପ୍ରତ୍ୟେକ ଘରର ପ୍ରତ୍ୟେକ ବୋହୂମାନେ, ମାଆମାନେ ସମସ୍ତେ କେମିତି କ'ଣ ରୋଷେଇ ଏତେ ଗରମରେ କରିପାରୁଛନ୍ତି। ମାମା, କରିପାରିବୁ? ହଁ, ମାମାର ତ ଚୁଲି ଲଗା ଦେଖିଥିବ ମାମାର।
କରିବ।
ଆଉ ତାଳ ସଜ ଟିକେ ଖାଇଲୁ, ଭଲ ଲାଗିଲା, କିନ୍ତୁ ଟିକେ ଆଉ ଟିକେ ସଜ ହେଇଥିଲେ ଭଲ ହେଇଥାନ୍ତା। ଟିକେ ବୁଢ଼ା ହେଇ ଆସିଲାଣି।
ସଜବାଜ କରିଦେଲନି।
ସଜବାଜ କରିଦେ।
ରଜ ସଜରେ ମିଳିବ।
ଆଉ ରଜ ଆସିଛି ନା, ଗୋଟେ ଦୋଳି ବାନ୍ଧିବା। କୋଉଠି ବାନ୍ଧିଲେ ଭଲ ହବ?
ଏଇ ମଝିରେ ଏଇଠି ବାନ୍ଧୁ, ସେ ଘରରୁ ପୁରା ଦୌଲିଆ ବେଳେ ସେତେ।
ଗଛ, ଆମ୍ବ ଗଛ ଆମର ଗୋଟେ ଅଛି, ସେଇ ଗଛରେ ବାନ୍ଧିବା। ଆଉ ତ ନାହିଁ ଆମର ଅମୃତଭଣ୍ଡା ଗଛ ଯେ, ଛାଡ଼, ଦୋଳି ତ ବାନ୍ଧିବା।
ଏଇ ଆମର ଯୋଉ ରଡ ଅଛି, ଏଇଠି ବାନ୍ଧିବା।
ରଜରେ କୁଆଡ଼େ ବୁଲିଯିବା?
ଯିବା, ପୁରୀ ଯିବା।
ହଁ, ମୁଁ ଆଉ ଗୋଟେ ଆମ୍ବ ଆଣିକି ଆସେ।
ପୁରୀ ପାଇଁ, ପୁରୀ ତ ଯିବାର ସମସ୍ତଙ୍କ ଇଚ୍ଛା ଥାଏ, କିନ୍ତୁ ପୁରୀ ଯିବା ପାଇଁ ପଇସା ତ ଥିବା ଦରକାର ନା। ମୋ ଥରେ ପଇସା ହେଲେ ଆଗେ ଗୋଟେ ଟେବୁଲ୍ ଆଣିବି ଇପ୍ସିତାଙ୍କ ପାଇଁ, ଆଗେ ରୋଷେଇ ଘରେ ବାଗେଇବି, ଆଉ ଇପ୍ସିତାଙ୍କ ପାଇଁ ଗୋଟେ ଟ୍ୟୁବୱେଲ୍ କରାହେବ, ୱାସିଂ ମେସିନ୍ ଆସିବ। ଏସବୁ ନିହାତି ଦରକାର ଜିନିଷ ଏସବୁ, କାହିଁକିନା ଆମର ଯେଉଁ ସାମ୍ନା ପଟଟା ନା, ରାସ୍ତା ବନ୍ଦ କରିଦେଇଛନ୍ତି। ପାଣି ପାଇଁ ଆମକୁ ବୁଲିକି ବହୁତ ବାଟ ଯିବାକୁ ପଡ଼ୁଛି। ପାଣିର ଅସୁବିଧା, ସଫା କରିବାରେ ଅସୁବିଧା। ଇପ୍ସିତା ତ ସଫା ବି କରିପାରିବେନି, ଗୋଡ଼ରେ ଚକୁଡ଼ି ପାରିବେନି, ଇଏ କରିପାରିବେନି, ତ ବହୁତ ସାରା ଅସୁବିଧା ଅଛି। କୁଆଡ଼େ ପଳେଇଲ ମାମା? କହନି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୁଁ ତ କଣ କହିପାରିବିନି।
କହ, ଭିଡ଼ିଓ ଗୋଟେ ଲାଇକ୍ କରିବେ କହ।
କି କଥା ଖାଲି କହିବି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହି ସେ କହିସାରୁ।
ନା, ମୁଁ କହିବିନି, ଦେ ଆମ୍ବ କାଟିଆ।
ସାଙ୍ଗମାନେ ପ୍ଲିଜ୍ କରିନେବେ। ଆଉ ମାମା ତ କହିବନି।
ସେଇ ଛୁରୀ ଜଘିଆ ତଳେ।
ଏଇ ଛୁରୀ ନେ। ତ ଆକ୍ଚୁଆଲି ଏଇ ଜାଗାଟା ସଫା ଥିଲା, ଏବେ ବିଛା ହେବ। ଏଠି ତ ସବୁ କପଡ଼ା ଫପଡ଼ା ତୋଳୁଛନ୍ତି। ଇଏ ସବୁ ବୋଉ ମାନେ ଏଗୁଡ଼ା ସବୁ ଜାଳ ହୋଇ ଏ ତୋଳିକି ନେଇ ଏବେ ଆସିଲା, ପବନ ଆସିଲା। ଏଗୁଡ଼ା ସବୁ ଜାଳ ମୋ ବୋଉ ଏଇଖିଣା ତୋଳିବ। ଏଗୁଡ଼ା ବୋଉ ମୁଁ ତୋଳି ଦେବି କି? ହଉ, ଇଏ ତ ଜଳା ହେବ, ଛାଡ଼। ଏ ଶୁଖେଇଥିଲା ବୋଉ ଏସବୁ ଅଳିଆ ଆବର୍ଜନା ଜିନିଷ, ନିଆଁ ଲଗେଇଥାନ୍ତା, ମାନେ ଜଳେଇଥାନ୍ତା। ଆଉ ଇଏ ତାର ଶୁଖିଥିଲା, କିନ୍ତୁ ବର୍ଷା ଆସିଗଲା। ବୋଉ ଏଗୁଡ଼ା ସବୁ ପତ୍ର, ଆମ କାଚଣ୍ଡା ଗଛ ଥିଲା ସେଠି ଗୋଟେ, ତ ଭାଙ୍ଗି ଯାଇଛି। ତ ସେଇ ସବୁ ପତ୍ର ଏଇ ଦେଖନ୍ତୁ, ଇଏ ହେଉଛି ମୋ ପେଣ୍ଟ। ମୁଁ ରଙ୍ଗ ଦେଲା ବେଳେ ଏଇଟା ପିନ୍ଧିଥିଲି। ଇଏ ସେଇ ଗଛରେ ପଡ଼ିଥିଲା। କଡ଼ା ଫଡ଼ା ଯିବ। ଆଉ ତ ଫାଇନାଲି ମୁନା ବି ଆସିଗଲା। ମୁନାର ସବୁବେଳେ ଛାତରେ କ'ଣ ପାଉଛି କେଜାଣି? ଖରାବେଳେ ଦିନେ ଯାଇ ଛାତରେ ବସୁନୁ। ଛାତରେ ବସୁଛି, ସେଇଥିପାଇଁ ଶୁଖି ଯାଉଛି। ଆଉ ତ ଏଗୁଡ଼ା ସବୁ ମୁଁ ବିଛେଇ ଦେଇ, ନହେଲେ ବର୍ଷା ହେଲେ ପୁଣି କାଦୁଅ ହେଇଯିବ। ବାପା ଯାଇଛନ୍ତି ମାର୍କେଟ, ଆସିଲା ବେଳକୁ ଏଠି ପୁଣି କାଦୁଅରେ ଗାଡ଼ିଟା ସ୍ଲିପ୍ କରିବ। ମୁଁ ଭାବିଲି ତମ ସତରେ ବଳି ପଳେଇଲା। ଆଉ ଆମର ଏଠି ଇନ୍ଦ୍ର ଭବନ ହେଇଗଲା ପୁରା। ଦେଖନ୍ତୁ କେତେ ଜୋରରେ ଧୂଆଁ ବାହାରୁଛି। ଆଉ ଫାଇନାଲି ସେଟା ବି ମୁଁ ବିଛେଇ ଦେଲି। ଆଉ ଏଠି ଯାହା ବି ସବୁ ଖରକା ଖରକି ହେଇକି ସଫା ହେଇଯିବ। ଛାତ ଉପରକୁ ପଳେଇ ଆସିଲି। ଆଉ ଛାତ ଉପରକୁ ଆସିଲା ପରେ ପୁରା ଅଲଗା ପ୍ରକାର ନଜାରା ଦେଖାହେଉଛି। ସେପଟେ ମାମା, ମୋନା, ଖୁସି, ମାନେ ଛାତ ମାନେ ବର୍ଷା ପାଗରେ ପୁରା ଏନ୍ଜୟ କରୁଛନ୍ତି ପାଗଟାକୁ। ଆଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାହେଉଛି। ଆଉ ଏପଟେ ବର୍ଷା ଆସିଲାଣି, ଏପଟେ କଳା ବାଦଲ ମଧ୍ୟ ଉପରେ ଅଛି, ଏଇ ଦେଖନ୍ତୁ। ଆଉ ଖାଲି ଆଖିରେ ଦେଖାଯାଉଥିବ ନାହିଁ, ମାନେ ସରି, ଖାଲି ଆଖିରେ ଦେଖାହେଉଛି, କ୍ୟାମେରାରେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାହେଉଛି, ଠିକ୍ ସେ ଦେଖାହେଉନି। ଆଉ ଆମର ଏଇ ଯେଉଁ ଏଇ ହାଲକା ଫୁଲକା ପବନରେ ଆମ ଏଇ କାଚଣ୍ଡା ଗଛଟା ତାର ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି। ଆଉ ସେଇଟା ଭାଙ୍ଗି ଯାଇଥିଲା, ବୋଉ ତାର ପତ୍ରକୁ ସବୁ ଆଜି ଶୁଖେଇ ଦେଇଥିଲା, ଜଳା ହେବ। ଜାଳ ବି ସରିଗଲାଣି। ପବନ କେମିତି ହେଉଛି? ଯାହା ବି କୁହନ୍ତୁ, ବର୍ଷା ତ ଆସିବ ନା, ଆପଣମାନେ ଛାତକୁ ନହେଲେ ବାହାରକୁ ଯିବେ, ଆଉ ସିଏ ଯେଉଁ ପାଗଟା ଯେମିତି ଲାଗିବ, ସେଇଟା କେବଳ ଗାଁ ପିଲା ହିଁ ଜାଣନ୍ତି ନା କ'ଣ ସାଙ୍ଗମାନେ? ଠିକ୍ କହିଲି ନା? ତ ଯଦି ବି ଏନ୍ଜୟ କରିଥିବେ ପାଗରେ, ନିହାତି କମେଣ୍ଟରେ ଜଣାଇବେ। ଆଉ ଦେଖନ୍ତୁ, ସବୁ ତାଙ୍କର ବ୍ଲାକ୍ ବ୍ଲାକ୍, ମାମା ତାର ରେଡ଼୍। ତ ସମସ୍ତେ ତ ଛାତରେ ଅଛନ୍ତି, କିନ୍ତୁ ଆମେ ଏବେ ତଳକୁ ପଳେଇବା, କାହିଁକିନା ଇପ୍ସିତା ତଳେ ଏକା ହିଁ ଅଛନ୍ତି। ବହୁତ ସେପଟରେ କାମ କରୁଛି, ଆଉ ଇପ୍ସିତା ତାଙ୍କ ଡ୍ୟୁଟିରେ ଅଛନ୍ତି। ଆଉ ଯାହା ବି ହେଲେ ସେ ଘରର ବହୁତ ଦାୟିତ୍ୱ ତ ମାନେ ତାଙ୍କୁ ତୁଲେଇବାକୁ ପଡ଼ିବ। ତ ରୋଷେଇ କରୁଛନ୍ତି ରାତି ପାଇଁ। ତ ଆମେ ଚାଲନ୍ତୁ ତଳକୁ ଯିବା, ଠିକ୍ ଅଛି? ଇପ୍ସିତା ପାଖରେ ରହିଲେ ତାଙ୍କୁ ଟିକେ ଭଲ ଲାଗିବ, କାହିଁକିନା ମାମା, ମୋନା ମାନେ ସମସ୍ତେ ଏଠି ଅଛନ୍ତି ନା, ତ ସେ ଏକା ଅଛନ୍ତି, ତାଙ୍କୁ ଟିକେ ଭଲ ଲାଗୁନଥିବ। ଆମେ ରହିଲେ ତାଙ୍କ ସାଙ୍ଗରେ ସେ ଭଲ ଲାଗେ, ମାନେ ଭଲ ଫିଲ୍ ହେବ। ମୁଁ ଆସିଗଲି। ଛାତକୁ ଯିବ କି? ଓକେ, ଏଇଠି ବସ। ହଁ, ଭାତ ରାତି ପାଇଁ ଆଉ କ'ଣ କରୁଛ?
ଅଛି।
ଆଉ ସବୁ ଅଛି, ଖାଲି ଭାତ। ଓକେ, ତ ଏଇ ପାଗକୁ ଚାଲନ୍ତୁ ଗୋଟେ ଅମୃତଭଣ୍ଡା ପାରିକି ନେଇକି ଆସିବା ଆଉ ଖାଇବା। ଗଛର ସେ ଯେଉଁ ପାଲ ଦେଖୁଛନ୍ତି ବନ୍ଧା ହେଇଛି, ତା ଭିତରେ ଅମୃତଭଣ୍ଡା ପାଚିଛି, କିନ୍ତୁ ପାଲ ଘୋଡ଼ା ହେଇଛି ବୋଲି ଦେଖା ହେଉନି। ଆଉ ତା ଭିତରେ ପାଚିକି ସେ ପଚି ଯାଉଛି। ତାରି ଭିତରେ ଅଛି ଅମୃତଭଣ୍ଡା। ତ ଏଇ ଦେଖନ୍ତୁ, ତା ଭିତରେ ଅମୃତଭଣ୍ଡା ଅଛି, ମୁଁ ପାରି ନିଏ।
ଫାଇନାଲି ଅମୃତଭଣ୍ଡା ଗୋଟେ ଆଣିକି କାଟିକି ଖାଉଛନ୍ତି ଲୁଚି।
ତାକୁ ପୁରା ଧୋଇ ଧାଇକି ନେଇ ଆସିଛି, ଆଉ ପୁରା ପାଚିଛି, ପୁରା ୟେଲୋ କଲର୍ ପଡ଼ିଛି। ଦେଖିବା କେତେ ଭିତରେ କେତେ ପାଚିଛି। ୱାଓ!
ଆମ୍ବ ଭଳିଆ।
ହଁ, ତ ଜଲ୍ଦି ଜଲ୍ଦି ଚାଞ୍ଚି ନେବା।
ଫାଇନାଲି ଏଠି ଅମୃତଭଣ୍ଡା ଗୁଡ଼ାକ କଟା ସରିଲାଣି।
ଏଇ ବା ପାଚିଥିବ ଖାଇବ ବଢ଼ିଆ ହେଲା।
ଅଛି। ବେଶୀ ପାଚିଲେ ଭଲ ଲାଗେନି କି କଞ୍ଚା ଭଲ ଲାଗେନି।
ହଁ। ଗୋଟେ ବିଜୁଳି ମାଇଲା, ଡରିକି ସବୁ ତଳକୁ ଦୌଡ଼ୁଛନ୍ତି। ଅମୃତଭଣ୍ଡା ଖାଇବ ନାକି? ନିଅ।
ପରେ ଖାଇବା।
ଧରିଥାଅ ଆଉ।
ସଞ୍ଜ ଦେବି ବା, ସଞ୍ଜ ଦେଇକି
ସଞ୍ଜ ଦବ, ହଉ।
ଖାଇଦେବା ମୁଁ।
ୱାଓ, ବଢ଼ିଆ ମିଠା ଲାଗୁଛି ସତରେ, ବଢ଼ିଆ ଲାଗୁଛି।
ମୋନା ଯାଇଛି ସେମାନଙ୍କୁ ଛାଡ଼ିବା ପାଇଁ।
ବର୍ଷାକୁ ମେଘ ଉଡ଼େଇକି ନେଇଗଲା, ଆଉ ଜମାରୁ ବି ହେଲାନି। ବୋଉ ସେଠି ଦେଖନ୍ତୁ, ତାର ଚୁଲି ଜାଳୁଛି। ସେ ଯୋଉଟା ନିଆଁ ଲଗେଇଥିଲା ଲିଭିଆ ଲିଭିଆ ହେଇଗଲା, ତାକୁ ଫୁଙ୍କିକି ଜଳେଇ ଦେଉଛି। ଆଉ ଏପଟେ ମୁନା ତ ବସିକି ଖାଇଲାଣି। ଗାଧୁଆ ଖାଇନଥିଲୁ?
ନା।
ଆକ୍ଚୁଆଲି କାଲିଟା ବେଶୀ ଭାତ ରନ୍ଧା ହେଇଥିଲା, ତ ଭାତ ଗୁଡ଼ା ଥିଲା, ତ ସେଥିପାଇଁ ଆଜି ପଖାଳ ହେଇଥିଲା। ତ ଏବେ ଗରମ ଭାତ ହେଲାରୁ ମାମା ବସି, ମୁନା ବସିକି ଖାଉଛି। ପଖାଳ ହେଇଥିଲା ଗାଧୁଆ ତ।
ଥାଳି ନେଇଯାଉଛି।
ନେଇକି ଆସିବୁ ଯା।
ଖାଉ ଥାଉ, ମୁଁ ଦେଇଦେବି। ମୁଁ କିଏ ଅଛନ୍ତି
ମିକ୍ସଚର ଖାଇବୁନି ହେଲା।
ସେ ସେଇଥିପାଇଁ କହୁଛି ମୁଁ ଖାଇ।
ତା ମିକ୍ସଚରଟା ଖାଇବୁନି ହେଲା। ସବୁବେଳେ ପ୍ରତ୍ୟେକ ଥର ମାମା ବାଡ଼େ, ମୁନା ତାର ଆସିବ ଆସିବ, ହାତ ଧୋଇବ, ଖାଇବ, ଉଠିକି ପଳେଇବ, ବାସ୍ ତା କାମ ସେତିକି। ଆଜି ମୁନା ବାଡ଼ିକି ଆଣିଛି, ମାମାକୁ ଖୋଇଦଉନି। This is not fair, I don't like. ହଉ ହଉ, ଖାଇନିଅ। ଆସିଗଲି 15-20 ମିନିଟ୍ ପରେ। ଆଉ ଦେଖନ୍ତୁ, 15-20 ମିନିଟ୍ ପରେ ମୋ ବୋଉ ବି ଆସି ବସିକି ଖାଇଲେଣି। ଆଜି ଆମର ପଖାଳ ହେଇଥିଲା ବୋଲି କେହି ବି ଠିକ୍ ସେ ଖାଇନଥିଲେ। ଏବେ ଇଭିନିଂରେ ସମସ୍ତେ ଖାଇଲେଣି। ତ ଖାଇନିଅ, ଖାଇନିଅ, ସବୁ ଖାଇନିଅ।
ମୁଁ ରଖିଥିଲି 10 ଟଙ୍କା। ମୁଁ କହିଲି ଭାତ ଏଦିନ ଖାଇ କେକ୍ ଗୋଟେ।
କହନି, ଆଜିର ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ।
ଆଜିର ଭିଡ଼ିଓ।
କହନି, ଆଜିର ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ।
ରହିଥା, ମୁଁ ଟିକେ ସଞ୍ଜୟ ଦେଇଦେଲି।
କହ, କହ।
ନା, ତୁ ଦେଖା ନା, ମୁଁ କହୁଛି।
ହଉ, କହ।
ତମେ ତାଙ୍କୁ ଅନେଇକି କହୁନା।
ମତେ ଦେଖଉଛି।
କହୁନୁ ଏବେ। ମୁଁ ଅନେଇବିନି। ହଉ, ଆଖି ବନ୍ଦ କଲି। ହଉ, ମୁଁ ଆଖି ବନ୍ଦ କଲି, କହ।
ଆଖି ବା ସେପଟ ଅନେଇବା, ମୁନାକୁ ଦେଖିବ।
କହୁନ, ଆଜିର ଭିଡ଼ିଓଟା ପସନ୍ଦ ଆସିଥିଲେ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଉ, ମୁଁ ଆଖି ବନ୍ଦ କରିଦେଲି, କହ।
ନା, କାଲି ପଚାରେ, ମୁଁ କାଲି କହିବି।
ଗାଧୁଆଳେ ପଚାରିଲେ କହିବା ପଛକୁ କହିବି, ଏବେ ପଚାରିଲେ କାଲି କହିବି। କାଲି ପଚାରିଲେ ନଟିଆ ଦୋକାନ ସରୁ ବାକି ନେଇଗଲା ଭଳିଆ।
ପୁରଉଥିଲୁ, ଏଇଖିଣା କଣ ଆସିକି ଚାଟି ପକଉଛି ଥାଳିକି।
ଛି, ଏତେ ନାସିନି। ସୋ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲୁ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, tata, thank you so much, love you all.
ମୁଁ କିନ୍ତୁ ଆଜି ଭଲ।